अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ରଥଯାତ୍ରା ପାଇଁ ତମେମାନେ ଘର ବହୁତ ଭଲ ଭାବରେ ସଜେଇଛ। 16 କଳାର ଠାକୁର ସେ, ଝୋଟି, ମୁରୁଜ, ଫୁଲ ତାକୁ ଭାରି ଭଲ ଲାଗେ।
ମୁଁ ସତ କହୁଛି ମା, ମୋ ଦି ବୋହୂ ଯଦି ମୋ ସହିତ ମିଶିକି ମୋତେ ସାହାଯ୍ୟ ନ କରିଥାନ୍ତେ ନା, ତାହେଲେ ଏତେ ଗୁଡ଼ାଏ କାମ ମୁଁ ଏତେ ଶୀଘ୍ର କେବେ ବି କରିପାରିନଥାନ୍ତି।
ମାନିନୀ, ତା ପାଇଁ କେହି କିଛି କରନ୍ତି ନାହିଁ, ସବୁ ସେ ନିଜେ କରେ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଭାବର ଠାକୁର ପରା ଆମ କାଳିଆ ସାଆନ୍ତ, ତା କାମ ଯୋଉଠି ହବ ସେ ଆପେ ଆପେ ସେ ଜାଗାରେ ପହଞ୍ଚି ଯାଇ ସବୁ କାମ ନିଜେ କରିଦବ। ନିଜ ଗଜପତିଙ୍କ ସମ୍ମାନ ପାଇଁ ଯିଏ କାଞ୍ଚି ରାଜାଙ୍କ ସହିତ ଲଢ଼େଇ କରିପାରିଲେ, ବନ୍ଧୁ ମହାନ୍ତିଙ୍କ ପାଇଁ ଯିଏ ଖାଇବା ଥାଳି ପଠେଇ ପାରିଲେ, ସିଏ କ'ଣ ନିଜକୁ ନିଜେ ସଜେଇ ପାରିବନି? ମୁଁ ସେତିକି ଭାଗ୍ୟବତୀ ବୋଲି ତମମାନଙ୍କ ପରି ଭଲ ଝିଅମାନଙ୍କୁ ମୋ ଘରକୁ ବୋହୂ କରିକି ମହାପ୍ରଭୁ ପଠେଇଛନ୍ତି। ବାସ୍, କଳା ଠାକୁରଙ୍କ ପାଖରେ ମୋର ଏତିକି ଗୁହାରି, ତମେମାନେ ସମସ୍ତେ ଏକାଠି ମିଶି ଏମିତି ହସ ଖୁସିରେ ରହିଥାଅ, ପରସ୍ପରକୁ ବିପଦ ସମୟରେ ସାହାଯ୍ୟ କର। ହେ ଜଗତର ନାଥ ଜଗନ୍ନାଥ, ମୁଁ ସବୁବେଳେ ମୋ ହୃଦୟରୁ ତମକୁ ଆମ ପରିବାରର ଆରାଧ୍ୟ ଠାକୁର ବୋଲି ମାନିଛି, ସବୁବେଳେ ତମ ପୂଜା କରିଛି। ଦୁଃଖ ହଉ କି ସୁଖ, ସବୁ ପରିସ୍ଥିତିରେ ତମକୁ ମନେ ପକାଇ ମୁଁ ମୋ କାମ କରେ। ଏବେ ଯୋଉ କଠିନ ସମୟ ଦେଇ ମୋ ପୁଅ ଅଭି ଆଉ ମୋ ପରିବାର ଗତି କରୁଛି, ଆମକୁ ସେଇ ସଙ୍କଟରୁ ଉଦ୍ଧାର କର ମହାବାହୁ, ଦୟା କର ପ୍ରଭୁ। ଅମ୍ବିକା, ସାରା, ଆସୁ, ଆକାଶ ଏମାନେ ସମସ୍ତେ କୁଆଡ଼େ ଗଲେ?
ଜେଜେମା, ଦେଖୁନାହାନ୍ତି, ଆପଣ ଯାହାକୁ ଖୋଜୁଥିଲେ ତାଙ୍କ ନାଁ ନଉ ନଉ ସେମାନେ ଆସିକି ପହଞ୍ଚିଗଲେଣି।
ମା, ଠାକୁରଙ୍କ ଫୁଲହାର କୁଆଡ଼େ ଗଲା?
ହାର ତ ଟେବୁଲ ଉପରେ ଅଛି। ମା, ମୁଁ ନେଇ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।